ହାଇ ଗାଇସ୍, ପୁଣି ଆଉ ଗୋଟେ ନୂଆ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ପ୍ରିୟ ସଞ୍ଜୁ ବ୍ଲଗର। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ସମ୍ବଲପୁର ଜଙ୍କସନ୍, ଯେଉଁଟାକି ଆମର ବୌଦ୍ଧରୁ ବି ରେଗୁଲାର ଟ୍ରେନ୍ ଯାଉଛି ସମ୍ବଲପୁରକେ, ଭୁବନେଶ୍ୱର ଇଣ୍ଟରସିଟି, ଯେଉଁଟା ପୁରୁଣା କଟକରୁ ବାହାରୁଛି ପ୍ରତ୍ୟେକ ଦିନ 11:25ରେ ଆଉ ବୌଦ୍ଧରେ ପହଞ୍ଚୁଛି 12:07ରେ। ଆଉ ବୌଦ୍ଧରୁ 12:07ରେ ବାହାରିଲା ପରେ ଆମର ପୁଣି ବଲାଙ୍ଗୀର ଯାଉଛି। ବଲାଙ୍ଗୀରରୁ ସିଧା ବରଗଡ଼ ଦେଇକରି ସମ୍ବଲପୁର, ମାନେ ଏଇ ଜଙ୍କସନ୍କୁ ଆସିଛି। ଏଇ ଜଙ୍କସନ୍ରୁ ଦେଇକରି ସିଧା ରେଢ଼ାଖୋଲ, ରେଢ଼ାଖୋଲରୁ ଯାଇକରି ପୁରା ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚି ଯାଉଛି। ସାଙ୍ଗମାନେ, ଆମେ ଏଇ ଷ୍ଟେସନରେ ପହଞ୍ଚିଲା ପରେ କିଛି ବହୁତ ବଢ଼ିଆ ଲାଗିଲା। ମାନେ ଏଇ ଜାଗାରେ ପାଖାପାଖି 3ରୁ 4 ମିନିଟ୍ ରହିଲା ଟ୍ରେନ୍, ଆଉ ତାପରେ ବି ରହିଲା ନାହିଁ। ମାନେ ଏଇଟା ସୁପରଫାଷ୍ଟ ଆମେ ବସିଥିଲୁ। ତ ଏମାନେ ବି ଦେଖ, ଲୋକମାନେ ବହୁତ ସାରା ତଳେ ବି ବସିଛନ୍ତି, ମାନେ ୱେଟ୍ କରିଛି ତାଙ୍କର ଟ୍ରେନ୍ କେତେବେଳେ ଆସିବ ବୋଲି। କିନ୍ତୁ ଆମେ ଯେତେବେଳେ ଆସିଲୁ, ମଜା ଲାଗିଗଲା। ଆଉ କିଛି ଖାଇବା ବି ଆମେ କିଣି, ମାନେ ମୋ ପାଖରେ ଯିଏ ଥିଲା ସେ କିଛି କିଣିକି ଧରି ପଳେଇ ଆସିଲା ଆଉ ଆମେ ଟ୍ରେନ୍ ଭିତରେ ବସି ଖାଇଲୁ। ଏବେ ବର୍ତ୍ତମାନ ଦେଖ, ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଦେଖ, ଇଏ ହେଉଛି RPF officer, ମାନେ ଏଠି ପୋଲିସ ମାନେ ରହୁଛନ୍ତି। ଆଉ ଏ ସମ୍ବଲପୁର ଜଙ୍କସନ୍କୁ ଆମେ ବିଦାୟ ଦେଉଛୁ ବାଏ ବାଏ କହିକରି। ବାଏ ବାଏ ସମ୍ବଲପୁର ଜଙ୍କସନ୍, ପୁଣି ଦେଖାହେବା ଆଉ କେବେ ଆସିଲେ, ବହୁତ ଦୂର ଆସିବା। ସାଙ୍ଗମାନେ ଦେଖ, କେତେଟା ବ୍ୟାଟେରୀ ବକ୍ସ ବି ଲାଗିଛି। ଆମେ ଧୀର ଗତିରେ ଏବେ ସମ୍ବଲପୁର ଜଙ୍କସନ୍ରୁ ବାହାରି ପଡ଼ିଲୁ ସିଧା ବରପାଲି ପର୍ଯ୍ୟନ୍ତ। ଏହାର ନେକ୍ସଟ ଷ୍ଟେସନ୍ ଆସିବ ଯେଉଁଟା ହୀରାକୁଦ, ମାନେ ହୀରାକୁଦ ରେଲୱେ ଷ୍ଟେସନ୍। ପିଲାମାନେ ଦେଖ, କେମିତି ଭିଡ଼ିଓ ବନଉଛି। ଆଉ ଜଣେ ଝରକା ସାମ୍ନାରୁ, ମାନେ ଝରକା ପଟୁ ମୋବାଇଲ ବାହାର କରିକି। ତୁମେମାନେ ସେମିତି କେବେ କରିବ ନାହିଁ। ଯଦି ସେମିତି କରିବ, ଏମିତି ଧୀରେ ଧୀରେ ଟ୍ରେନ୍ ଯାଉଥିଲା ବେଳେ ଅଲଗା ମାନେ ଅନ୍ଧାରିଆ ବେଳେ ଯେତେବେଳେ ଆସିବ, ଏମିତି ଭିଡ଼ିଓ ବନାଉଥିବ, ତ ତୁମ ମୋବାଇଲ ଛଡ଼େଇକି ନେଇକି ପଳେଇବେ ସମସ୍ତେ, ମାନେ ଚୋରମାନେ ବି ନେଇଯିବେ। ଆଜିକାଲି ତ କାହାକୁ ବି ଭରସା ନାହିଁ। ଦେଖ, ଆମର ଟ୍ରେନ୍ ଯେତେବେଳେ ଏଇଠୁ କ୍ରସ୍ କଲା, କେମିତି ମୋଡ଼ି ଦେଲା ଦେଖ, ମାନେ ପୁରା ସାପ ଭଳିଆ। ଏଥର ଆମ ଟ୍ରେନ୍ର ଗତି ବଢ଼ିଲା ବହୁତ ସ୍ପିଡ଼ରେ। ଏଇଠି ଦେଖ, ଲୁପ୍ ଲାଇନ୍ରେ ଆମେ ଯାଉଛୁ। ଏଇଟା ଆମର ସେପଟେ ଆଗପଟେ ସେଇଠି ଗୋଟେ ମେନ୍ ଲାଇନ୍ ଅଛି, ଯେଉଁ ଲୋକମାନେ ଅଛନ୍ତି। ତାପରେ ସେପଟେ ଆଉ ଗୋଟେ ଅଛି ଲୁପ୍ ଲାଇନ୍। ତ ଦେଖ, ଏ ରେଲୱେ ଷ୍ଟେସନ୍ ମାନେ ପାଖରେ କେମିତି ଘର ବନେଇକି ଲୋକମାନେ ରହୁଛନ୍ତି। ଆଜି ମୋତେ ବହୁତ ବଢ଼ିଆ ଲାଗିଲା। ଆଜି ରେଲୱେ ଷ୍ଟେସନର ମାନେ ଏଇ ଜର୍ଣ୍ଣିଟା ଟିକେ ବହୁତ ମଜା ଲାଗିଲା ମୋତେ ସାଙ୍ଗମାନେ। ସମ୍ବଲପୁର ଜଙ୍କସନ୍ରୁ ହୀରାକୁଦ ରୋଡ଼ ପର୍ଯ୍ୟନ୍ତ ଏଇ ଯେଉଁ ଟ୍ରାଭେଲଟା ମୋତେ ତ ବହୁତ ବଢ଼ିଆ ଲାଗିଲା। ତୁମେମାନେ ଯେତେବେଳେ ଆସିବ ତ ନିଶ୍ଚୟ ଭାବେ ଟ୍ରାଭେଲ୍ କରିବ ଟ୍ରେନ୍ରେ ବସିକରି, ସିଟ୍ରେ ବସିକି ଏନ୍ଜୟ, ମାନେ ସିଟ୍ରେ ବସିକି ମଜା ନେଇନେବ। ସିଟ୍ରୁ ବାହାରକୁ ପଳେଇ ଆସିବ କବାଟ ପାଖକୁ ଆଉ ଆରାମରେ ମନୋରଞ୍ଜନର ଅନୁଭବ ନେବ, ଯେମିତି ଆମେ ନେଉଛୁ। ଇଏ ହେଉଛି ଦେଖ, ତିନିଟା ଲାଇନ୍ ଏପଟେ ପଡ଼ିଛି, ମାନେ ଆହୁରି କେତେ ଦୂର ପଡ଼ିଛି। ଏଇଟା ସିଧା ହୀରାକୁଦ ରୋଡ଼ ପର୍ଯ୍ୟନ୍ତ ତିନିଟା ଲାଇନ୍ ପଡ଼ିଛି। ହୀରାକୁଦର ଆଉ କିଛି ସମୟ ପରେ ପଳେଇ ଆସିବ। କିନ୍ତୁ ଏବେ ଦେଖ, କେମିତି ବିଲ୍ଡିଂ ଫିଲ୍ଡିଂ ସେଇଠି ଦେଖାଯାଉଛି। ଦେଖ, ବହୁତ ସୁନ୍ଦର ଦେଖାଯାଉଛି ନା? ଆମର ବୌଦ୍ଧ ରେଲୱେ ଷ୍ଟେସନର ଗୋଟେ ଏମିତି ବିଲ୍ଡିଂ ବନା ହେଇଛି। ଏବେ ଦେଖ, ସ୍ପିଡ଼ ଆମର ଟ୍ରେନ୍ର ପାଖାପାଖି 70ରୁ 90 ସ୍ପିଡ଼, ମାନେ ହର୍ସ ପାୱାର ଏତେ ଯାଉଛି ସ୍ପିଡ଼ରେ, 70-90 ସ୍ପିଡ଼ରେ। ସାଙ୍ଗମାନେ, ମୁଁ ଏ ଭିଡ଼ିଓର ସାଉଣ୍ଡ ବି ବଢ଼େଇ ପାରିଥାନ୍ତି, କାହିଁକି ନା ଏଇ ଭିଡ଼ିଓର ସାଉଣ୍ଡ ଯଦି ବଢ଼େଇ ଦେବି ତ ଯେଉଁ ଭିଡ଼ିଓର ସାଉଣ୍ଡ ଅଛି ଅଧିକା ସେଇଟା ଶୁଭ, ମୋର ଭଏସ୍ ଶୁଭାଯିବନି। ତ ସେଥିଲାଗି ମୁଁ ଭିଡ଼ିଓର ସାଉଣ୍ଡ ପୁରା କମ୍ କରିଦେଇଛି। ଦେଖ, ଏ ଗୋଟେ ମନ୍ଦିର ଉପରେ। ମୁଁ ଏଇ ରୋଡ଼ରେ ପ୍ରଥମ ଥର ପାଇଁ ଆସିଲି ଆଜି। ଯେଉଁ ଆସିଲି ତ ମୋତେ ବହୁତ ମଜା ଲାଗିଲା ଏଇ ରୋଡ଼ରେ। ମାନେ ଏଇ ରୋଡ଼ରେ ମୁଁ କେବେ ଆସିନାହିଁ, ପ୍ରଥମ ଥର ପାଇଁ ଟ୍ରାଭେଲ୍ କଲି ଏଇ ରୋଡ଼ରେ, ଯେଉଁଟାକି ସମ୍ବଲପୁର ସିଧା ବଲାଙ୍ଗୀର ଆଉ ଟିଟିଲାଗଡ଼ ପର୍ଯ୍ୟନ୍ତ। ମୋତେ ତ ବହୁତ ବଢ଼ିଆ ଲାଗିଲା। ସାଙ୍ଗମାନେ, ଆପଣମାନେ ବି ନିଜେ କେବେ ଆସନ୍ତୁ ଟାଇମ୍ ବାହାର କରିକି। ଆଉ ଆମେ ଯେଉଁ ଟିଟିଲାଗଡ଼ ଶିବ ମନ୍ଦିର ଯେଉଁ ଅଛି ପାହାଡ଼ ଉପରେ, ତାଙ୍କ ମାନେ ତା ସହିତ ଆହୁରି ଗୋଟେ 40 ଫୁଟ ହାଇଟ୍ର ଶିବ ଟେମ୍ପଲ୍ ଅଛି ନିଆ ଟିଟିଲାଗଡ଼ ପାଖରେ, ଯେଉଁ ମନ୍ଦିର ସାମ୍ନାରେ। ଆମେ ସେଟାକୁ ବି ଯିବୁ। ସେ ତାହାର ଭିଡ଼ିଓ ମୁଁ ଏହାର ନେକ୍ସଟ ପାର୍ଟରେ ଆଣିଦେବି। ମାନେ ଏଇ ଭିଡ଼ିଓ ଏଣ୍ଡ ଆଜି ଯଦି ହେଲା, ତ ଆସନ୍ତାକାଲି ଏଇ ଭିଡ଼ିଓଟା ସେଇ ଯେଉଁ ଶିବ ଟେମ୍ପଲ୍ ଅଛି ଟିଟଲାଗଡ଼ରେ, ନେକ୍ସଟ ଭିଡ଼ିଓରେ ଆସିବା। ସାଙ୍ଗମାନେ, ଏମିତି ଆଉ ଟ୍ରାଭେଲ୍ ବ୍ଲଗ୍ ଦେଖିବା ପାଇଁ ସଞ୍ଜୁ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଆଉ ଯଦି ଅଥବା କିଛି ଡାଉଟ୍ ରହିଲା, ତ କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ, ମୁଁ ତୁମମାନଙ୍କର ରିପ୍ଲାଏ ନିଶ୍ଚୟ ଦେବି। ଏ ଦେଖ, କେତେ ସ୍ପିଡ଼ରେ ଏବେ ଗଲା ଟ୍ରେନ୍। ପୁରା ଚାରିପଟେ ଜଙ୍ଗଲ, ପାହାଡ଼ ଆଉ ମାନେ ଗଛ ଖାଲି ଗଛ, ଆଉ ଅନ୍ୟ କିଛି ବି ନାହିଁ। ଦେଖ, କେମିତି ବାଉଣ୍ଡ୍ରି ଦିଆହେଇଛି। ଦେଖ, ରେଲୱେ ଟ୍ରାକ୍ ସାଇଡ଼ରେ ସେପଟେ ବାଇକ୍ ଆଉ ଫୋର୍ ହ୍ୱିଲର୍ ଯାଉଛି ଆଉ ଏଇ ସାଇଡ଼ରେ ଟ୍ରେନ୍ ଯାଉଛି। ପାହାଡ଼ ଉପରେ ଗୋଟେ ମନ୍ଦିର ବି ଅଛି। ଗାଇସ୍, ଏ ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। Thanks for watching.